ଟିମ୍ ଇଣ୍ଡିଆ ପୁଣି ନମ୍ବର 2। ବିଶ୍ୱ ଟେଷ୍ଟ ରାଙ୍କିଙ୍ଗର ଦ୍ୱିତୀୟ ସ୍ଥାନକୁ ଉଠିଲା ଭାରତ। ବିଶାଖାପାଟଣା ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ହରାଇବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପୂର୍ବଭଳି 1 ନମ୍ବର ସ୍ଥାନରେ ରହିଛି। ହାଇଦ୍ରାବାଦରେ ଦଳ ଇଂଲଣ୍ଡଠାରୁ ହାରିବା ପରେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରୁ ପଞ୍ଚମକୁ ଖସିଥିଲା। ଏବେ ବିଜୟ ସହ ଦଳ ପୁଣି 2 ନମ୍ବରରେ ପହଞ୍ଚି ଯାଇଛି। ବିଜୟ ପରେ ଆଇସିସି ଜାରି କରିଥିବା ତଥ୍ୟ ଅନୁସାରେ ଭାରତୀୟ ଟିମ୍ର ବିଜୟ ପ୍ରତିଶତ 52.77% ରହିଛି। ସେପରି ଟପ୍ 5ରେ ଥିବା ଦଳଗୁଡ଼ିକ ମଧ୍ୟରେ କମ୍ ବ୍ୟବଧାନ ରହିଛି। ଏପଟେ ଭାରତୀୟ ପେସ୍ ବୋଲରଙ୍କ ମଧ୍ୟରେ ଦ୍ରୁତତମ 150 ୱିକେଟ୍ ନେବାରେ ବୁମରା ପ୍ରଥମ। ବିଶାଖାପାଟଣା ଦ୍ୱିତୀୟ ଟେଷ୍ଟରେ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଯୋଗୁଁ ଭାରତ 106 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଦୁଇଟି ଇନିଂସରେ ବୁମରା ସର୍ବାଧିକ 9ଟି ୱିକେଟ୍ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବୁମରାଙ୍କ ଚମକ ଏବଂ ଟିମ୍ର ବିଜୟ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡାମ, ଉଭୟ ଇନିଂସରେ ମାନେ ଅଗ୍ନିବର୍ଷୀ ବୋଲିଂ କରିଥିଲେ ବୁମରା ଏବଂ ଯାହାଫଳରେ କି ସେ ପ୍ଲେୟାର ଅଫ the match ବିବେଚିତ ହେଇଛନ୍ତି। ହାଇଦ୍ରାବାଦ ଟେଷ୍ଟକୁ ମାନେ ହାତଛଡା କରିବା ପରେ ବିଶାଖାପାଟଣା ଟେଷ୍ଟକୁ 106 ରନରେ ଜିତି ଟିମ୍ ଇଣ୍ଡିଆ ହଉଛି ସେଇ ସିରିଜକୁ ପ୍ରତ୍ୟାବର୍ତ୍ତନ କରିଛି। ଆଉ ମୋଟ ଉପରେ ଦେଖିବାକୁ ଗଲେ ଯଶସ୍ୱୀଙ୍କର 209 ରନ୍ ଏବଂ ଶୁଭମନ ଗିଲଙ୍କ 104 ରନ୍ ଏବଂ ବୁମରାଙ୍କର ଚମତ୍କାର ବୋଲିଂ। ଏଥିମଧ୍ୟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି ମ୍ୟାଡାମ, ଯେ ହଉଛି ଅଶ୍ୱିନ ମଧ୍ୟ ତାଙ୍କର ହଉଛି ଟେଷ୍ଟ କ୍ରିକେଟରେ 500 ୱିକେଟ ନେବାରୁ ବଞ୍ଚିତ ହୋଇଛନ୍ତି। ଯଦିବା ପ୍ରଥମ ତିନୋଟି ୱିକେଟ ସେ ଶୀଘ୍ର ନେଇଥିଲେ ଏବଂ ଆଉ ଗୋଟିଏ ୱିକେଟର ଆବଶ୍ୟକତା ଥିଲା ଏବଂ ଶେଷ ଛଅଟି ୱିକେଟ ମଧ୍ୟରୁ ଗୋଟିଏ ୱିକେଟ
ଆପଣ ଟିମ୍ ଏଫୋର୍ଟ କହିବେ କି? 2 ନମ୍ବର ସ୍ଥାନକୁ ଉଠିଲା ଭାରତ ଯଦି ବିଶ୍ୱ ଟେଷ୍ଟ ରାଙ୍କିଙ୍ଗ ଦେଖିବା ଆଜ୍ଞା, ପୁରା ଟିମ୍ ଏଫୋର୍ଟ କହିବେ କି? ଗିଲ୍ କୁହନ୍ତୁ, ପୂର୍ବରୁ ଜୟସୱାଲଙ୍କ କଥା ଆମେ ତାଙ୍କ ଚମକ ମଧ୍ୟ ଦେଖିଛେ, ବର୍ତ୍ତମାନ ସମୟରେ ବୁମରା ବୋଲିଂ, ବ୍ୟାଟିଂ, ବ୍ୟାଟର, ବୋଲର ଯେତେବେଳେ ସମସ୍ତେ ଫିଟ୍ ଥାନ୍ତି ଗୋଟେ ଟିମ୍ରେ, ସେତେବେଳେ ଗୋଟେ ଏଇଭଳି ପ୍ରଦର୍ଶନ ଦେଖିବାକୁ ମିଳେ।
ମାନେ ଶୁଭ ଖବର, କାହିଁକି ନା ଡବ୍ଲ୍ୟୁଟିସି ମାନେ ସାଇକେଲ ଇଏରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପୁନର୍ବାର ଦ୍ୱିତୀୟ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛି। ପଞ୍ଚମ ସ୍ଥାନକୁ ଯାଇଥିଲା, ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ପଛରେ ମଧ୍ୟ ରହିଥିଲା। ଅଷ୍ଟ୍ରେଲିଆ ଟପରେ ଅଛି, ତାର ୱିନିଂ ପରସେଣ୍ଟେଜ ଅଛି 55 ପରସେଣ୍ଟେଜ। ଏପଟେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଯୋଉ ମ୍ୟାଚ୍ ହାରି ଯାଇଥିଲା, ଫଳରେ ପଞ୍ଚମ ସ୍ଥାନକୁ ଯାଇଥିଲା। ବର୍ତ୍ତମାନ ତାର ମଧ୍ୟ ଆପଣ ଯାହା କହିଲେ, ତାର ହଉଛି ୱିନିଂ ପରସେଣ୍ଟେଜ ଅଛି 52.77 ପରସେଣ୍ଟେଜ। ଫେର ବର୍ତ୍ତମାନ ମୂଳ ଲକ୍ଷ୍ୟ ରହିଲା, ବର୍ତ୍ତମାନ ହଉଛି ଧର୍ମଶାଳା ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହିଲା ଏବଂ ଯୋଉ ଫେବୃଆରୀ 15 ତାରିଖରୁ ଏଇ ଯୋଉ ମ୍ୟାଚ୍ ଖେଳାଯିବ, ସେଥିରେ ହଉଛି ଭାରତ ଜିତିବା ନିହାତି ଆବଶ୍ୟକ ଏବଂ ଯୁବ ବ୍ୟାଟର୍ସ ମାନେ
ବିଲକୁଲ ଆଶା କରିବା ସେଥିରେ ମଧ୍ୟ ବାଜିମାତ କରିବ ଭାରତ, କାହିଁକିନା ଯେଭଳି ଭାବରେ ବର୍ତ୍ତମାନ ଟିମ୍ ଏଫୋର୍ଟ ରହିଛି, ପ୍ରଦର୍ଶନ ରହିଛି, ତାକୁ ନଜରରେ ରଖିଲେ ଆଶା କରାଯାଇପାରେ ଯେ ଭାରତ ଆଗକୁ ମଧ୍ୟ ଭଲ ପ୍ରଦର୍ଶନ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।